କରୋନା କାଳରେ ଏଥର କଟକଣା ଭିତରେ ହେବ କଳାହାଣ୍ଡିର ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ପରମ୍ପରାକୁ ପାଳନ କରିବାକୁ ଜିଲ୍ଲା ପ୍ରଶାସନ ଛତର ଯାତ୍ରା ପାଇଁ ଜାରି କରିଛି ଗାଇଡଲାଇନ୍। ଭବାନୀପାଟଣା ସହରରେ 23 ତାରିଖରୁ ପ୍ରବେଶ ନେଇ କଟକଣା ଜାରି ହୋଇଛି। 23 ତାରିଖରୁ 3 ଦିନ ପାଇଁ 144 ଧାରା ହୋଇଛି। କେବଳ ମେଡିକାଲ ଗ୍ରାଉଣ୍ଡରେ ଲୋକଙ୍କୁ ସହରକୁ ଆସିବାକୁ ଅନୁମତି ଦିଆଯିବ। କୌଣସି ସ୍ଥାନରେ ଏକାଠି ହୋଇପାରିବେନି ଚାରିରୁ ଅଧିକ ଲୋକ। କରୋନା କଟକଣା ପାଳନ କରି ସମ୍ପନ୍ନ କରାଯିବ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାର ରୀତିନୀତି। ଶ୍ରଦ୍ଧାଳୁଙ୍କୁ ଘରେ ରହି ଡିଜିଟାଲ ମାଧ୍ୟମରେ ଦର୍ଶନ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ପ୍ରତ୍ୟେକ ବର୍ଷ ଏହି ଯାତ୍ରାରେ ହଜାର ହଜାର ଲୋକଙ୍କ ସମାବେଶ ଦେଖିବାକୁ ମିଳିଥାଏ। ଏଥର କରୋନା ସଂକ୍ରମଣକୁ ନଜରରେ ରଖି ଲୋକଙ୍କ ଭିଡ଼ ଏଡ଼ାଇବାକୁ ଆଗୁଆ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ।
ଆପଣମାନେ ଜାଣୁଛନ୍ତି, କଳାହାଣ୍ଡି ଜିଲ୍ଲାରେ କୋଭିଡ ପଜିଟିଭ କେସେସର ସଂଖ୍ୟା ଡେଲି ବଢ଼ୁଛି। ତେଣୁ ଏ ବର୍ଷ ସମସ୍ତଙ୍କ ମତାମତ ନେଇକି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି କି ଛତର ଯାତ୍ରାରେ ଜନସାଧାରଣଙ୍କ ପାର୍ଟିସିପେସନ ଆଲାଉ କରାଯିବ ନାହିଁ। ଜିଲ୍ଲା ପ୍ରଶାସନ ତରଫରୁ social media and news channel ମାଧ୍ୟମରେ ଛତର ଯାତ୍ରାର ଲାଇଭ୍ ଟେଲିକାଷ୍ଟ କରାଯିବ। ତେଣୁ ସମସ୍ତ ଭକ୍ତମାନେ ନିଜ ନିଜ ଘରେ ବସିକି ମାଙ୍କ ଦର୍ଶନ ନେଇପାରିବେ। ସେକ୍ସନ 144 ମଧ୍ୟ ଜାରି କରାଯାଇଛି। କରୋନା ମହାମାରୀକୁ ହରାଇବାର ଦାୟିତ୍ୱ ଆମ ସମସ୍ତଙ୍କ ଅଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଘରେ ବସିକି ମାଙ୍କ ଦର୍ଶନ ନିଅନ୍ତୁ ଆଉ କଳାହାଣ୍ଡି ଜିଲ୍ଲାକୁ କରୋନାରୁ ବଞ୍ଚାନ୍ତୁ।